ମାନେ ମୁଁ ଯାଇଥିଲି ଏବେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ତ ସେମାନଙ୍କୁ ପାଠ ପଢ଼େଇକି ଏବେ ଜଷ୍ଟ ଆସିକିରି ଘରେ ପହଞ୍ଚିଲି। ଆଉ ଆସିକି ଦେଖିଲା ବେଳକୁ, ବାହାରକୁ ଯେତେବେଳେ ଆସିଲି, ଗୋଟେ ଜିନିଷ ଦେଖିଲି, ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆସି ଦେଖିଲି ତ ଏମିତି ଧୂଆଁ ଧୂଆଁ ପୁରା ବାହାରଟା ହେଇଯାଇଥିଲା। ମୁଁ କହିଲି, କ'ଣ ଏମିତି ଧୂଆଁ ଆସୁଛି? ତାପରେ ଦେଖିଲା ବେଳକୁ ଏଠି ବଡ଼ ବୋଉ ବାରି ସଫା କରୁଥିଲେ ଯେହେତୁ, ତ ସେଠି ଏଠି ନିଆଁ ଲଗେଇଥିଲେ। ସବୁ ଅଳିଆ ଅସନା ଜିନିଷ ସବୁ ନିଆଁ ଲଗେଇଥିଲେ, ଯେଉଁଟାକି ଧୂଆଁ ହେଇକିରି ପୁରା ଚାରିଆଡ଼େ ଏମିତି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଏମିତି ହେଲେ ତ ବାୟୁ ପ୍ରଦୂଷଣ ହେବା କଥା ତ ନିଶ୍ଚିତ ହେବ। ସେପଟୁ ପିଲାଙ୍କୁ ପଢ଼େଇକି ଆସିଛି କି ନାହିଁ, ଘରକୁ ଆସିକି ପହଞ୍ଚିଲା ବେଳକୁ ଘରେ ଯେଉଁ ପିଲାଙ୍କୁ ମୁଁ ପାଠ ପଢ଼ାଏ, ସେମାନେ ବି ଆସି ପହଞ୍ଚି ଗଲେଣି। ଆଉ ଏଠି ମୁଁ ସେମାନଙ୍କର ଖାତା ଦେଖୁଥିଲି। ଗୋଟେ ଦିନ ମୋ ଖାତା ବି ସାର୍ମାନେ ଦେଖୁଥିଲେ, ଆଉ ଆଜି ମୁଁ ଏମାନଙ୍କ ଖାତା। ଆଉ ଇଏ ଦେଖନ୍ତୁ, ପର୍ସନାଲ୍ ଟ୍ୟୁସନ୍ କରିବାର ଫାଇଦା, କିଛି ମିଳୁ କି ନ ମିଳୁ, ଡେଲି ଡେଲି ଚାହା କପେ ଭାଉଜ ଯେଉଁ କରିକିରି ମୁଁ ଦେବେ, ମୁଁ ତ ମୋତେ ବହୁତ ସେଇଟା ଭଲ ଲାଗେ। ଏମିତି ମୋର ଦିନଟି ବିତୁଛି। ଏବେ ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଏବେଠାରୁ ଏତେ ଗରମ ହେଉଛି, ପୁରା ଦିନରେ ମାନେ ଟୋଟାଲି ବି ମାନେ ଇଚ୍ଛା ହେଉନି ଘର ଭିତରେ ରହିବା ପାଇଁ। ଏଇ ବାହାରକୁ ଆସିକି ଟିକେ ବୁଲିଲେ, ବାହାରେ ଯେଉଁ ପବନ ହେଉଛି, ଟିକେ ଭଲ ଲାଗୁଛି।